ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଓ ଦେବଗଡ଼ କେନ୍ଦୁପତ୍ର ଡିଭିଜନ ଶାଖା ତରଫରୁ ବିଭିନ୍ନ ଦାବି ନେଇ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଆଜି ଦେବଗଡ଼ ଜିଲ୍ଲା ବାରକୋଟଠାରେ NH 49 ଏବଂ NH 23କୁ 6 ଦଫା ଦାବି ନେଇ ସକାଳ 10ଟାରୁ ପୂର୍ବାହ୍ନ 1 ପର୍ଯ୍ୟନ୍ତ ଅବରୋଧ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ କେନ୍ଦୁପତ୍ର ଉପରୁ GST ମୁକ୍ତ କରାଇବା, କେନ୍ଦୁପତ୍ର ବିକ୍ରି ଏବଂ ପରିଚାଳନା ତ୍ରୁଟିକୁ ସଂଶୋଧନ କରିବା, କୌଣସି କେନ୍ଦୁପତ୍ର ଫଡ଼ି ରେଞ୍ଜ ଓ ସେକ୍ସନ ଅଫିସ ଉଚ୍ଛେଦ ନ କରିବା, ସିଜନାଲ ଏବଂ ୱାଚରମାନଙ୍କ ଦରମା ବୃଦ୍ଧି, ସାମାଜିକ ସୁରକ୍ଷା ସହାୟତା 2000 କେରି ବଦଳରେ 1000 କେରିକୁ ହ୍ରାସ ସହିତ ସମସ୍ତ ପ୍ରକାର ସାମାଜିକ ସୁରକ୍ଷା ଓ ସହାୟତା ଅବ୍ୟାହତ ପାଇଁ ରାସ୍ତାରୋକ କରିଥିଲେ।
ଦଉଥିଲେ 10 ଚଟା ଦଉଥିଲେ, ସେଟା 10 ଚଟା ଦିଆହଉଥିଲା। ପତ୍ର ତ ଏବେ ମିଳୁନି ନା, ଜଙ୍ଗଲରେ ସବୁ ଗୁଛା କଟା କମ ଅଛି, କେନ୍ଦୁପତ୍ର ଗୁଛା ଯାହା ଅଛି ପୁଣି ଫଳି ଉଠି ଯାଉଛି। ସେଥିପାଇଁ ଏବେ ସରକାର କଣ କଲା, ସେ 20 ଚଟା କରିଦେଲା। 20 ଚଟା ପତ୍ର କୋଉଠୁ ଆଣିବେ ମା ମାନେ? 20 ଚଟା ପତ୍ର ମିଳିବ କି? ଏବେ ମିଳୁନି, ଗୁଛା ନାହିଁ ମାନେ ପତ୍ର ମିଳିବନି। ପୁଣି ଯାହା ଅଛି ମନ୍ଥଲି ଚେକର ମାନଙ୍କର ପଇସା ମାଇନସ୍ କରିଦଉଛନ୍ତି, ସେମାନେ ଠିକ ଟାଇମରେ ସାଲାରୀ ପାଉନାହାନ୍ତି, ସେମାନଙ୍କୁ ପୁରା ବାହାର କରିଦେବେ। ଯଦି ଫଡ଼ି ଉଠିଯିବ ତାହେଲେ ସେମାନେ ବି ବାହାରି ଯିବେ, ତାଙ୍କ ପେଟ ପୋଷିବେ କେମିତି? ମା ମାନେ କୋଉଠୁ ପତ୍ର ଆଣିକିନା ଏତେ ତୋଳିକି ଦେବେ କୋଉଠୁ? ସେଥିପାଇଁ ବୋଲି ଆମର ଦାବି ଅଛି ସେଇଟା।
ଦାବି ଗୁଡ଼ାକ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିଛୁ ଏବଂ ଆମେ ବର୍ତ୍ତମାନ ସରକାରଙ୍କୁ ଏ ବିଷୟରେ ଅବଗତ କରାଇବୁ ଆଉ ତାଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଯେମିତି ଜନସାଧାରଣଙ୍କର ଅସୁବିଧା ନ ହୁଏ, ବିଭିନ୍ନ କାମରେ ବ୍ୟସ୍ତ ଥିବା ଲୋକମାନେ ଅପେକ୍ଷା କରିଛନ୍ତି, ଶହ ଶହ ସଂଖ୍ୟାରେ ଗାଡ଼ି ଗୁଡ଼ା ଉଭୟ ପଟୁ ଅଟକି କରି ରହିଛି। ଶୀଘ୍ର ଆମେ ଅନୁରୋଧ କରୁଛୁ ଯେ ରାସ୍ତା ପ୍ରତ୍ୟାହାର କରନ୍ତୁ। ଆମେ ତାଙ୍କ ଯେଉଁ ଦାବି ପତ୍ର ଉପରେ ଆମେ ଉଚିତ ପଦକ୍ଷେପ ଗ୍ରହଣ କରି ସରକାରଙ୍କୁ ସେ ବିଷୟରେ ଅବଗତ କରାଇବୁ।
ଫଳରେ ରାସ୍ତାର ସବୁ ଦିଗରେ ଶହ ଶହ ଗାଡ଼ି ଅଟକି ଯାଇଥିଲା। ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ରାସ୍ତାରୋକ ସମୟରେ ଯାତ୍ରୀ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ବହୁତ ବଚସା ହେବା ସହିତ ବାରକୋଟ ବିଡିଓ ଟୁନୁ ମେହେର ଆସି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ରାସ୍ତାରୋକ ହଟାଇଥିଲେ।
ପବ୍ଲିକ ସହିତ ଅଛୁ, ତାଙ୍କ ଷ୍ଟ୍ରାଇକ୍ରେ ଆମେ ସମର୍ଥନ କରୁଛୁ। ବାକି ସେମାନେ ଯେଉଁ କରୁଛନ୍ ନାଇଁ କି, ଗୋଟେ ଇଏ ଭଳିଆ କରୁଛନ୍ ଯେ ସେମାନେ ପବ୍ଲିକକୁ ହଇରାଣ କରିବା ଚକରେ ଅଛନ୍। ସେମାନେ ବାହାଘର ଗାଡ଼ି, ମେଡ଼ିକାଲ ଗାଡ଼ି, ଫାୟାର ଗାଡ଼ି, ସ୍କୁଲ ଗାଡ଼ି ଛାଡ଼ି ଦଉନ୍, ବାକି ଷ୍ଟ୍ରାଇକ୍ରେ ଆମେ ସାମିଲ କରୁଛୁ। ଆଉ ବାକି ଯେଉଁ ଏମାନେ ଗୋଟେ ମାନେ ଜଗି ଚୁଛାଡ଼େ ରାସ୍ତାରେ ବସିଛନ୍, ସେଟା ଟିକେ ଷ୍ଟ୍ରାଇକ୍ରେ ଇଏ କରିଦଉନ୍, ବାକି ଷ୍ଟ୍ରାଇକ୍ରେ ଆମେ ସମର୍ଥନ କରୁଛୁ।
ଦେବଗଡ଼ ଜିଲ୍ଲା ବାରକୋଟରୁ ଦୁଶାସନ ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।